ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଟୋକିଓରେ ଇତିହାସ ରଚିଲା ଭାରତ। 41 ବର୍ଷ ପରେ ସେମିଫାଇନାଲରେ ପ୍ରବେଶ କଲା ଭାରତୀୟ ହକି ଟିମ୍। ଟୋକିଓ ଅଲିମ୍ପିକ୍ସରୁ ଆଜି ଭାରତ ପାଇଁ ଆସିଛି ଡବଲ ଖୁସି ଖବର। ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ବ୍ରୋଞ୍ଜ ମେଡାଲ ଜିତିଥିବା ବେଳେ ହକି ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। 41 ବର୍ଷ ପରେ ଅଲିମ୍ପିକ୍ସ ସେମିଫାଇନାଲକୁ ପ୍ରବେଶ କରିଛି ଭାରତୀୟ ହକି ଟିମ୍। ଏହି ମ୍ୟାଚରେ ଗ୍ରେଟ୍ ବ୍ରିଟେନକୁ 3ରୁ 1 ଗୋଲରେ ହରାଇଛି ଭାରତ। ଅଲିମ୍ପିକ୍ସରେ ପାଞ୍ଚଟି ମ୍ୟାଚ୍ରୁ ଚାରୋଟିରେ ବିଜୟୀ ହୋଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା ଭାରତ। ପୁଲେରେ ଅଷ୍ଟ୍ରେଲିଆ ପଛକୁ ଦ୍ୱିତୀୟ ସ୍ଥାନରେ ରହିଥିଲା ଦଳ। ଟୋକିଓ ଅଲିମ୍ପିକ୍ସର ପୁରୁଷ ହକି କ୍ୱାର୍ଟର ଫାଇନାଲରେ ଆଜି ଗ୍ରେଟ୍ ବ୍ରିଟେନକୁ ଭେଟିଥିଲା ଭାରତୀୟ ହକି ଦଳ। 41 ବର୍ଷ ପରେ ସେମିଫାଇନାଲ ଖେଳିବା ପାଇଁ ସୁଯୋଗ ମିଳିଛି। ଶେଷଥର ଭାରତୀୟ ଦଳ 1980ରେ ମସ୍କୋ ଅଲିମ୍ପିକ୍ସର ସେମିଫାଇନାଲ ଖେଳି ବିଜେତା ହୋଇଥିଲା। ସେପଟେ ଗ୍ରେଟ୍ ବ୍ରିଟେନ ମଧ୍ୟ 33 ବର୍ଷ ପରେ ପ୍ରଥମ ଅଲିମ୍ପିକ୍ସ ପଦକ ବିଜୟୀ ଅଭିଯାନ ଅତୁଟ ରଖିବାକୁ ଆଜି ଜୋରଦାର ପ୍ରୟାସ କରିଥିଲା। କିନ୍ତୁ ଭାରତୀୟ ଖେଳାଳିଙ୍କ ଜୋଶ ଆଗରେ ମ୍ୟାଚ୍ ଜିତିପାରିନଥିଲା ଗ୍ରେଟ୍ ବ୍ରିଟେନ। ଦେଖିବା ପରବର୍ତ୍ତୀ ଖବର, ଅଗଷ୍ଟରେ କୋହଳ ହେଲା କଟକଣା। ମଲ୍, ହୋଟେଲ ଖୋଲିବାକୁ ଚାଲିଛି ପ୍ରସ୍ତୁତି। ଭକ୍ତଙ୍କ ପାଇଁ ଶୀଘ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଖୋଲିବାକୁ ଦାବି। ଅଗଷ୍ଟ ଗାଇଡଲାଇନ କୋହଳ ପରେ ହଲ୍, ମଲ୍, ରେଷ୍ଟୁରାଣ୍ଟ ଖୋଲିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜଧାନୀରେ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ହଲ୍, ମଲ୍ ଓ ରେଷ୍ଟୁରାଣ୍ଟରେ ସଫା କରିବା ସହ ସାନିଟାଇଜ କରାଯାଇଛି। ସେପଟେ ପୁରୀ ବେଳାଭୂମି ଖୋଲିଥିବା ବେଳେ କୋଭିଡ କଟକଣା ମାନି ପର୍ଯ୍ୟଟକ ବୁଲାବୁଲି କରିଛନ୍ତି। ତେବେ ପର୍ଯ୍ୟଟକଙ୍କୁ ନେଇ ପୁରୀର ବ୍ୟବସାୟ ଚାଲୁଥିବାରୁ ଭକ୍ତଙ୍କ ପାଇଁ ଶୀଘ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଖୋଲିବାକୁ ଦାବି ହୋଇଛି। ଅଗଷ୍ଟରେ କୋହଳ ହେଲା କଟକଣା। ମଲ୍, ହୋଟେଲ ଖୋଲିବାକୁ ଚାଲିଛି ପ୍ରସ୍ତୁତି। ମହାମାରୀ ଯୋଗୁଁ ବନ୍ଦ ପଡ଼ିଥିବା ହଲ୍, ମଲ୍, ହୋଟେଲ ଖୋଲିବାକୁ ସରକାରଙ୍କ ଅନୁମତି ପରେ ରାଜଧାନୀରେ ମଲ୍ ଖୋଲିବାକୁ ପ୍ରସ୍ତୁତି ଚାଲିଛି। ରାଜଧାନୀରେ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଗ୍ରାହକଙ୍କ ଚଳପ୍ରଚଳ କରୁଥିବା ସ୍ଥାନଗୁଡ଼ିକୁ ସଫା କରି ସାନିଟାଇଜ କରାଯାଇଛି। ପ୍ରାୟ 3 ମାସ ପରେ ମଲ୍ ଖୋଲିବାକୁ ଯାଉଥିବାରୁ କର୍ମଚାରୀ ମଧ୍ୟ ଉତ୍ସାହିତ ଅଛନ୍ତି। ସରକାର କିଛି କଟକଣା କୋହଳ କରିଛନ୍ତି, କିଛି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଟକଣା କୋହଳ ପରେ ଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ। ଲକଡାଉନରେ ଘରେ ରହି ରହି ବିରକ୍ତ ହୋଇଥିବା ଲୋକେ କଟକଣା କୋହଳ ପରେ ବେଳାଭୂମିରେ ଫୁର୍ସତ ସମୟ ବିତାଉଛନ୍ତି। ହୋଟେଲ, ରେଷ୍ଟୁରାଣ୍ଟରେ ଗ୍ରାହକ ବସି ଖାଇବାକୁ ଅନୁମତି ପରେ ପୁରୀର ହୋଟେଲ, ରେଷ୍ଟୁରାଣ୍ଟରେ ସଫାସୁତୁରା କରୁଛନ୍ତି କର୍ମଚାରୀ। ତେବେ ପର୍ଯ୍ୟଟକଙ୍କୁ ନେଇ ବ୍ୟବସାୟ ଚାଲିଥିବାରୁ ଶୀଘ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଖୋଲିବାକୁ ଦାବି କରିଛନ୍ତି। କୋଭିଡ କଟକଣା ପରଠୁ ମନୋରଞ୍ଜନ କରୁଥିବା ଫିଲ୍ମ ହଲ୍ ଖୋଲିବାକୁ ଯାଉଛି। ଅଗଷ୍ଟ ମାସ ପାଇଁ ଜାରି ମାର୍ଗଦର୍ଶିକାରେ 50% ଦର୍ଶକଙ୍କୁ ନେଇ ହଲ୍ ଖୋଲିବାକୁ ଅନୁମତି ପରେ ସଫାସୁତୁରା କରାଯାଉଛି। ତେବେ ରାଜ୍ୟର କଟକ, ଭୁବନେଶ୍ୱର, ପୁରୀରେ ସିନେମା ହଲ୍କୁ ଯିବା ପାଇଁ ଦୁଇ ଡୋଜ୍ ଟିକାକରଣ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ। ସେପଟେ ଦରମା ବୃଦ୍ଧି ଦାବିରେ ମୋ ବସ୍ ଡ୍ରାଇଭର ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦରମା ବୃଦ୍ଧି ନହେଲେ ସୋମବାରଠାରୁ ମୋ ବସ୍ ଗଡ଼ିବନି ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନାଇଟ୍ କର୍ଫ୍ୟୁ ରଖିଲେ, ଯାତ୍ରାକୁ ଅନୁମତି ଦେଲେ, କେତେବେଳେ ଦୁଲୁକିବ ରଙ୍ଗମଞ୍ଚ? ସରକାରଙ୍କୁ ପ୍ରଶ୍ନ କଲେ କଳାକାର। ଅଗଷ୍ଟ ମାସ ପାଇଁ ଜାରି ଗାଇଡଲାଇନରେ ଯାତ୍ରାକୁ ଅନୁମତି ଦେଇଛନ୍ତି ସରକାର। ହେଲେ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ତେଣୁ ଯାତ୍ରା କେମିତି ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ଯାତ୍ରା କଳାକାର। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ମାର୍ଗଦର୍ଶିକାରେ ଏଭଳି ଅଦୂରଦର୍ଶିତାକୁ ନେଇ ଯାତ୍ରା କଳାକାର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାତ୍ରାକୁ ଅନୁମତି ଦେଇ ସରକାର ରଖିଲେ କେଁ? ନାଇଟ୍ କର୍ଫ୍ୟୁରେ ଯାତ୍ରା ଚାଲିବା ସମ୍ଭବ କି? ରାତି 8ଟା ପୂର୍ବରୁ ଯାତ୍ରା ହୋଇପାରିବ କି? 50% ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ସରକାର ଅନୁମତି ଦେବା ପରେ ଏ ହେଉଛି ଯାତ୍ରା କଳାକାରଙ୍କର ଅସନ୍ତୋଷ। ଯାତ୍ରା କରିବା ପାଇଁ ଅନୁମତି ଦେବା ବେଳେ ସରକାରଙ୍କ ଦୂରଦୃଷ୍ଟିର ଅଭାବ ଦେଖିବାକୁ ମିଳିଛି। ଯାତ୍ରା ସାଧାରଣତଃ ରାତିରେ ହୋଇଥାଏ। ସେପଟେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବାରୁ ଯାତ୍ରା କେମିତି ହେବ, ସେ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦାମ। ଅଗଷ୍ଟ 1ରୁ ଲାଗୁ ହେଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ବର୍ଦ୍ଧିତ ଦର। ପେଟ୍ରୋଲ ଓ ଡିଜେଲ ବଢୁଥିବା ଦାମ ମଧ୍ୟରେ ପୁଣି ତୈଳ କମ୍ପାନୀମାନେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରିଛନ୍ତି। ସୂଚନା ମୁତାବକ, ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ହୋଇଛି। 19 କେଜି ସିଲିଣ୍ଡର ଉପରେ 73 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। ଏପଟେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ସ୍ଥିର ରହିଛି। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ଫଳରେ ପୁଣି ଖାଦ୍ୟ ସାମଗ୍ରୀର ଦାମ ବଢ଼ିବ ବୋଲି ଅନୁମାନ କରାଯାଉଛି।
କହି ରଖୁଛୁ କି 10ରୁ 12 ଦିନ ମଧ୍ୟରେ ତୈଳ ଦର ବୃଦ୍ଧି ହୋଇନଥିବା ବେଳେ ସରକାରୀ ତୈଳ କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି କରି ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ କରିଛନ୍ତି। ଏହି ଗ୍ୟାସ୍ ଦର ବୃଦ୍ଧି ଫଳରେ ଦିଲ୍ଲୀରେ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ 1550 ଟଙ୍କାରୁ ବୃଦ୍ଧି ପାଇ 1623 ଟଙ୍କାରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର। ଏମିତି ବି ଦିନ ଦେଖିଲା ଓଡ଼ିଆ ସାହିତ୍ୟ। ଫକୀର ମୋହନଙ୍କ ଆତ୍ମଜୀବନୀ ପ୍ରକାଶନକୁ ନେଇ ଦେଖାଦେଲା ବିବାଦ। ଦୁଇ ସାହିତ୍ୟିକଙ୍କ ବିରୋଧରେ ଅଦାଲତକୁ ଗଲେ ବ୍ୟାସ କବିଙ୍କ ନାତୁଣୀ। ଫକୀର ମୋହନ ସେନାପତି ଭାରତୀୟ ଭାଷା ସାହିତ୍ୟକୁ ତାଙ୍କର ଅତୁଳନୀୟ ଅବଦାନ ରହିଛି। ତାଙ୍କର ଅନବଦ୍ୟ କୃତି ପାଇଁ ସାରା ଓଡ଼ିଶା ଗର୍ବିତ। ବିଡ଼ମ୍ବନାର ବିଷୟ ହେଉଛି, ମୃତ୍ୟୁର 100 ବର୍ଷ ପରେ ବି ତାଙ୍କର ଆତ୍ମଜୀବନୀ ପ୍ରକାଶକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ବିବାଦ ହେଉଛି ବିଶିଷ୍ଟ ଭାଷାବିତ୍ ଦେବୀ ପ୍ରସନ୍ନ ପଟ୍ଟନାୟକ, ରାଷ୍ଟ୍ରୀୟ ଅଭିଲେଖାଗାର ସହ ନିର୍ଦ୍ଦେଶକ ଲଲାଟେନ୍ଦୁ ଦାସ ମହାପାତ୍ର ଏବଂ ଫକୀର ମୋହନଙ୍କ ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କ ମଧ୍ୟରେ। ପ୍ରକାଶନ ବନ୍ଦ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୀନାକ୍ଷୀ ଦତ୍ତ। ଫକୀର ମୋହନଙ୍କ ଆତ୍ମଜୀବନୀକୁ ନେଇ ବିବାଦ, ଅଦାଲତକୁ ଗଲେ ଫକୀର ମୋହନଙ୍କ ଅଣନାତୁଣୀ। ପ୍ରାୟ 140 ବର୍ଷ ତଳର ଫକୀର ମୋହନଙ୍କ ହାତ ଲେଖା ପାଣ୍ଡୁଲିପି ଓ ଆତ୍ମଜୀବନୀର ପ୍ରକାଶନ ପାଇଁ ଉଦ୍ୟମ ଚାଲିଥିବା ବେଳେ ପ୍ରକାଶନ ବନ୍ଦ କରିବାକୁ ଅଦାଲତର ଆଶ୍ରୟ ନେଇଛନ୍ତି ଫକୀର ମୋହନଙ୍କ ଅଣନାତୁଣୀ ମୀନାକ୍ଷୀ ଦତ୍ତ। ତାଙ୍କର କହିବା କଥା, ଏହିସବୁ ପାଣ୍ଡୁଲିପିକୁ ସେ ଚାରି ପିଢ଼ି ଧରି ସାଇତି ରଖିଥିଲେ। ଏହା ସର୍ବସାଧାରଣ ସମ୍ପତ୍ତି ନୁହେଁ। ଡିଜିଟାଲ ସଂରକ୍ଷଣ ପାଇଁ ଭାଷାବିତ୍ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ସେ ବିଶ୍ୱାସ କରି ପାଣ୍ଡୁଲିପି ଦେଇଥିଲେ ଏବଂ ଏଥିପାଇଁ 1 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ସ୍ମାର୍ଟଫୋନରେ ବନ୍ଧା ପଡ଼ିଯାଉଛି ଶୈଶବ। ବ୍ୟସ୍ତ ଜୀବନରେ ମୋବାଇଲ ଦେଇ ପିଲାଙ୍କୁ ବ୍ୟସ୍ତ ରଖୁଥିବା ବାପା ମାଙ୍କ ବଢୁଛି ଚିନ୍ତା। ହାତରୁ ମୋବାଇଲ ନେଲେ ସାଂଘାତିକ ପ୍ରତିକ୍ରିୟା ଦେଖାଉଛନ୍ତି ଶିଶୁ। ସ୍ମାର୍ଟଫୋନ ପ୍ରତି ପିଲାଙ୍କ ଆସକ୍ତି ବଢ଼ିବା ବିପଜ୍ଜନକ। ତେଣୁ ପିଲାଙ୍କୁ ମୋବାଇଲଠୁ ଦୂରରେ ରଖିବାକୁ ଅଭିଭାବକଙ୍କୁ ସତର୍କ କରାଇଛନ୍ତି ଡାକ୍ତର। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, କାରଣ ଲକଡାଉନ ସମୟରେ ଅନଲାଇନ ପାଠପଢ଼ା ପରେ ପିଲାଙ୍କ ହାତ ପାହାନ୍ତାକୁ ଆସିଯାଉଥିଲା ମୋବାଇଲ। ହେଲେ ଏକ ଅନୁଧ୍ୟାନରୁ ଜଣାପଡ଼ିଯାଇଛି, କେବଳ 10% ପିଲା ମୋବାଇଲରେ ପାଠ ପଢୁଛନ୍ତି। ଅନ୍ୟପଟେ ମୋବାଇଲ ଫୋନରେ ଦୀର୍ଘ ସମୟ ବିତାଉଥିବା ପିଲାଙ୍କ ଶୈଶବ ଓ ମାନସିକତା ଉପରେ ଗମ୍ଭୀର ପ୍ରଭାବ ପକାଉଥିବା ଡାକ୍ତର କହିଛନ୍ତି। କେଇ ଇଞ୍ଚର ମୋବାଇଲ ପରଦାରେ ଯେମିତି ବନ୍ଧା ପଡ଼ିଯାଇଛି ଶିଶୁର ଶୈଶବ। ଆଉ ଏହି ଆବଦ୍ଧ ଜୀବନ ଭିତରେ ଅଜାଣତ ହେଉ ବା ଜଣାତରେ ହେଉ ତାଙ୍କ ଉପରେ ଧୀରେ ଧୀରେ ଭାରି ପଡ଼ିଯାଉଛି। ଆବଶ୍ୟକତା ଠାରୁ ଅଧିକ ଅଭ୍ୟସ୍ତ ହୋଇଯାଉଛନ୍ତି ଆଉ ଘଣ୍ଟା ଘଣ୍ଟା ଧରି ଗେମ୍ ଓ ଚାଟ୍ରେ ବିତାଉଛନ୍ତି ସମୟ। ବାହାରେ ଭୂତାଣୁ ଭୟ, କରୋନା ଯୋଗୁଁ ସ୍କୁଲ ବନ୍ଦ, ଅନଲାଇନ କ୍ଲାସ ଯୋଗୁଁ ବାପା ମାଙ୍କ ଅନିଚ୍ଛା ସତ୍ତ୍ୱେ କୁନି କୁନି ପିଲାଙ୍କ ହାତକୁ ଚାଲି ଆସିଛି ସ୍ମାର୍ଟଫୋନ୍। ଆଉ ଏହି ସ୍ମାର୍ଟଫୋନ୍ ସହ ପିଲା ଏତେ ଅଭ୍ୟସ୍ତ ହୋଇଗଲେଣି ଯେ ଫୋନ୍ ତାଙ୍କ ହାତରୁ ଚାଲିଗଲେ ବେଳେବେଳେ ରାଗି ଯାଉଛନ୍ତି, ଅତ୍ୟନ୍ତ ଦୁଃଖୀ ମଧ୍ୟ ହୋଇଯାଉଛନ୍ତି। କିଛି ଦିନ ତଳେ ହରିଚନ୍ଦନପୁର ଅଞ୍ଚଳରେ ମୋବାଇଲ ପାଇଁ ଜଣେ ଦଶମ ଶ୍ରେଣୀର କୁନି ପିଲାର ଜୀବନ ମଧ୍ୟ ଚାଲିଯାଇଥିଲା। ତେବେ ଘରେ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ନିଷ୍ପତ୍ତି। ରାଜ୍ୟରେ ସ୍କୁଲ ଖୋଲାଯିବା ନେଇ ଅଗଷ୍ଟ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ଏସ୍ଆରସି ଗାଇଡଲାଇନରେ ସ୍କୁଲ ଖୋଲିବା ନିଷ୍ପତ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନେବେ ବୋଲି କହିଛନ୍ତି। ଦଶମ, ଦ୍ୱାଦଶ ପାଇଁ ଖୋଲିଛି। 16ରୁ ନବମ ପିଲାଙ୍କ ପାଇଁ ଖୋଲିବ। ଏକାଦଶ ପାଇଁ ନାମଲେଖା ହୋଇନି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ତର୍ଜମା କରାଯିବା ପରେ ନିଷ୍ପତ୍ତି ନିଆଯିବ। ପିଲା ସ୍କୁଲ ଯିବାକୁ ଆଗ୍ରହୀ ବିଚାର କରି ଏସ୍ଆରସି ନିଷ୍ପତ୍ତି ନେଇଛନ୍ତି ବୋଲି ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଧାନବାଦ ଅତିରିକ୍ତ ଦୌରାଜଜ୍ ମୃତ୍ୟୁ ମାମଲା, ସିବିଆଇ ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସୁପାରିଶ। ଧାନବାଦ ଅତିରିକ୍ତ ଦୌରାଜଜଙ୍କ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏହି ତଦନ୍ତ ଲାଗି ସୁପାରିଶ କରିଛନ୍ତି। ଏହି ଘଟଣା ଜାତୀୟ ସ୍ତରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏହାକୁ ନେଇ ଝାଡ଼ଖଣ୍ଡ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା କରିଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ବିଚାରପତି ଉତ୍ତମ ଆନନ୍ଦ ଗତ ଜୁଲାଇ 28 ତାରିଖ ସକାଳେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ତାଙ୍କୁ ଏକ ଅଜଣା ଅଟୋ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଘଟଣାର ତଦନ୍ତ କରିବା ଲାଗି ହାଇକୋର୍ଟ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରିଛନ୍ତି। ପୋଲିସର ବୟାନ ଅନୁସାରେ, ସିସିଟିଭି ଫୁଟେଜ ଅନୁସାରେ ଏହା ଏକ ହତ୍ୟା ଘଟଣା ବୋଲି ଦର୍ଶାଯାଇଛି। ଲଖନ ବର୍ମା ଓ ରାହୁଲ ବର୍ମା ନାମକ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା ମଙ୍ଗଳବାର ଠାରୁ ଖୋଲିବ ନନ୍ଦନକାନନ। ପର୍ଯ୍ୟଟକଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତା ମଙ୍ଗଳବାର ଠାରୁ ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। କଟକଣା ମଧ୍ୟରେ ନନ୍ଦନକାନନ ଖୋଲିବା ନେଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବିଭାଗୀୟ ଅଧିକାରୀଙ୍କ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି।
କରୋନା ମହାମାରୀ ପାଇଁ ଦୀର୍ଘଦିନ ଧରି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ରହିଥିଲା। ନନ୍ଦନକାନନ ଖୋଲିବା ପୂର୍ବରୁ ସମସ୍ତ ପ୍ରସ୍ତୁତି ସାରିବା ପାଇଁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ପର୍ଯ୍ୟଟକଙ୍କ ପାଇଁ ଫେସ୍ ମାସ୍କ ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ସହ ମୁଖ୍ୟ ପ୍ରବେଶ ଫାଟକରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। କାଶ, ଥଣ୍ଡା, ଜ୍ୱର ଥିଲେ ନନ୍ଦନକାନନ ଭିତରକୁ ପ୍ରବେଶକୁ ନିଷେଧ କରାଯାଇଛି। ସେହିପରି ପଶୁପକ୍ଷୀଙ୍କ ଖୁଆଡ଼ରେ ସୁରକ୍ଷା ବାଡ଼କୁ ସ୍ପର୍ଶ କରିବାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଅଗଷ୍ଟ 3ରେ ପିଏମ୍ଜିକେଏୱାଇ ହିତାଧିକାରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ହିତାଧିକାରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 3 ତାରିଖରେ ଏକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗୁଜୁରାଟର ଏକ ସମ୍ମିଳନୀରେ ଆଲୋଚନା କରିବେ ମୋଦି। ଏହି ଯୋଜନା ବିଷୟରେ ଅଧିକ ସଚେତନତା ସୃଷ୍ଟି କରିବା ପାଇଁ ରାଜ୍ୟରେ ଏକ ଜନସାଧାରଣ ଅଂଶଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଅବସରରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। କୋଭିଡ-19 ଦ୍ୱାରା ପ୍ରବାସୀ ଆର୍ଥିକ ସଙ୍କଟରେ ପ୍ରଭାବୀ ଲୋକମାନଙ୍କୁ ସାହାଯ୍ୟ କରିବାରେ ପ୍ରଧାନମନ୍ତ୍ରୀଙ୍କ ଏହି ଯୋଜନା ସହାୟକ ହୋଇଥାଏ। ପିଏମ୍ଜିକେଏୱାଇ ଅଧୀନରେ ଜାତୀୟ ଖାଦ୍ୟ ସୁରକ୍ଷା ନିୟମ ଅଧୀନରେ ଥିବା ସମସ୍ତ ହିତାଧିକାରୀଙ୍କୁ ପ୍ରତ୍ୟେକ ବ୍ୟକ୍ତି ପିଛା ଅତିରିକ୍ତ 5 କେଜି ଖାଦ୍ୟ ଶସ୍ୟ ଦିଆଯାଏ। ଦେଖିବା ପରବର୍ତ୍ତୀ ଖବର। କଟକଣା କୋହଳ ପରେ ଜନସମୁଦ୍ର ହେଲା ଗୋପାଳପୁର ବେଳାଭୂମି। କଟକଣା କୋହଳ ହେବା ପରେ ଜନସମୁଦ୍ର ହେଲା ଗୋପାଳପୁର ବେଳାଭୂମି। ଦିନ ତମାମ ଲାଗିଲା ଭିଡ଼। ରାଜ୍ୟ ସରକାର ଅଗଷ୍ଟ ମାସ ପାଇଁ କଟକଣା କୋହଳ କରିବା ପରେ ରବିବାରଠାରୁ ଖୋଲିଛି ଗୋପାଳପୁର ବେଳାଭୂମି। ଦୀର୍ଘ ମାସ ହେବ ବନ୍ଦ ଥିବା ବେଳାଭୂମି ଏବେ ଶହ ଶହ ପର୍ଯ୍ୟଟକଙ୍କ ଆଗମନ ସହ ଚଳଚଞ୍ଚଳ ହୋଇଛି। ଅଗଷ୍ଟ 1 ତଥା ପ୍ରଥମ ରବିବାର ଗୋଟିଏ ପଟେ ଛୁଟି ଦିନ ଥିବା ବେଳେ ଅପରପଟେ ଫ୍ରେଣ୍ଡସିପ୍ ଡେ ରହିଥିବାରୁ ଦିନ ତମାମ ଭ୍ରମଣକାରୀ ଓ ଆଖପାଖ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟିଥିଲା। ସନ୍ଧ୍ୟାରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱର ଲୋକଙ୍କ ଭିଡ଼ ଜମିଥିଲା। ପରିବାର ସହ ବେଳାଭୂମିରେ ମଜା ଉଠାଇଥିଲେ ପର୍ଯ୍ୟଟକ। ଏମିତିକି ଅଧିକ ଲୋକଙ୍କ ଆଗମନ ହେତୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ବେଳାଭୂମିରେ ଦୀର୍ଘ ଦିନ ଧରି ବନ୍ଦ ଥିବା ଫାଷ୍ଟଫୁଡ ଓ ଅନ୍ୟ ଉଠା ଦୋକାନ ମଧ୍ୟ ଭିଡ଼ ଜମିଥିଲା। ବେଳାଭୂମି ନିକଟରେ ଥିବା ଶିଶୁ ଉଦ୍ୟାନ ଖୋଲାଯାଇ ପର୍ଯ୍ୟଟକଙ୍କୁ ମାସ୍କ ପିନ୍ଧିବାକୁ କୁହାଯିବା ସହ ଭିତରକୁ ଛଡ଼ାଯାଇଥିଲା। ପର୍ଯ୍ୟଟକଙ୍କ ପାଇଁ ଦୁଇଟି ଶୌଚାଳୟ ଖୋଲାଯାଇଥିଲା। ଭୂମିରେ ପିଲାଏ ଓଟ, ଘୋଡ଼ା, ଜମ୍ପି ମେଟର ମଜା ନେଉଥିଲେ। ଏଥିସହ ସମୁଦ୍ରରେ ଜଳକ୍ରୀଡ଼ାରେ ମାତିଥିଲେ ଯୁବଗୋଷ୍ଠୀ। ଦେଖା ପରବର୍ତ୍ତୀ ଖବର। ସାମ୍ନାକୁ ଆସିଲା ରାଜକୁନ୍ଦ୍ରାଙ୍କ ଗିରଫର ଅସଲ କାରଣ। ଦୁଇଟି ଆପ୍ରୁ 51ଟି ଅଶ୍ଳୀଳ ଫିଲ୍ମ ଜବତ କଲା ପୋଲିସ। ପର୍ଣ୍ଣୋଗ୍ରାଫିକ୍ ଫିଲ୍ମ ଓ ଭିଡିଓ ପ୍ରସ୍ତୁତ କରି ତାକୁ ବିଭିନ୍ନ ମୋବାଇଲ ଆପ୍ରେ ପ୍ରସାରଣ ଅଭିଯୋଗରେ ଛନ୍ଦି ହୋଇଯାଇଛନ୍ତି ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜକୁନ୍ଦ୍ରା। ଏବେ ଜେଲରେ ଦିନ କାଟୁଛନ୍ତି ରାଜକୁନ୍ଦ୍ରା। ଦିନ ଯେତେ ଗଡୁଛି, ରାଜକୁନ୍ଦ୍ରାଙ୍କ ଗୁମର ସେତେ ସାମ୍ନାକୁ ଆସିବାରେ ଲାଗିଛି। ରାଜକୁନ୍ଦ୍ରାଙ୍କ ବିରୁଦ୍ଧରେ ଲାଗିଥିବା ଅଭିଯୋଗ କମିବା ବଦଳରେ ବଢ଼ିବାରେ ଲାଗିଛି। ରାଜକୁନ୍ଦ୍ରାଙ୍କ ପୋଲିସ ଗିରଫ କରିବା ପରେ ତାଙ୍କର ବିଭିନ୍ନ କମ୍ପାନୀ, ବାସଭବନ ଏବଂ ଅଫିସରେ ଚଢ଼ାଉ କରିବାରେ ଲାଗିଛି। ସରକାରୀ ଓକିଲ ଅରୁଣା ପଇ ବମ୍ବେ ହାଇକୋର୍ଟଙ୍କୁ କହିଛନ୍ତି ଯେ ମୁମ୍ବାଇ କ୍ରାଇମବ୍ରାଞ୍ଚ ରାଜକୁନ୍ଦ୍ରାଙ୍କ ଦୁଇଟି ଆପ୍ରୁ 51ଟି ଅଶ୍ଳୀଳ ଫିଲ୍ମ ପୋଲିସ ଜବତ କରିଛି। ଦେଖିବା ପରବର୍ତ୍ତୀ ଖବର। ଗୋବରରୁ ପ୍ରାକୃତିକ ରଙ୍ଗ ତିଆରି ହେବ 500 ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଭାରତରେ ଅନେକ ଲୋକ କୃଷି ଛଡ଼ା ପଶୁପାଳନ କରିଥାନ୍ତି, ମୁଖ୍ୟତଃ ଗୋପାଳନ କରିଥାନ୍ତି। ଗାଁରେ ଗାଈପାଳକମାନଙ୍କ ପାଇଁ ଖୁସି ଖବର। ଗାଈ ପାଳନ କରି ଜୀବନ ଯାପନ କରୁଥିବା ଲୋକେ ଏବେ ଖଦି ଗ୍ରାମୋଦ୍ୟୋଗ ଆୟୋଗର ଗାଈ ଗୋବରକୁ ପ୍ରାକୃତିକ ରଙ୍ଗ ତିଆରି ପ୍ରକଳ୍ପରୁ ଆମଦାନୀ କରିପାରିବେ। କେଭିଆଇସି ଭାରତ ଗାଁ ମାନଙ୍କରେ ଗାଁର ଗୋବରକୁ ପ୍ରାକୃତିକ ରଙ୍ଗ ତିଆରି ପାଇଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିବାକୁ ଯାଉଛି। ଦେଶରେ ଗୋବରରୁ ନିର୍ମିତ ଇକୋ ଫ୍ରେଣ୍ଡଲି ପ୍ରାକୃତିକ ରଙ୍ଗକୁ ପସନ୍ଦ କରାଯାଉଛି। ଲୋକମାନେ ସେମାନଙ୍କ ଘର ଏବଂ ଘର ପରିସରକୁ ରଙ୍ଗ କରିବା କିମ୍ବା ଲିପିବା ପାଇଁ ଏହାକୁ ବ୍ୟବହାର କରୁଛନ୍ତି ବା ପସନ୍ଦ କରୁଛନ୍ତି। ଏମିତିରେ ଏବେ କେଭିଆଇସି ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା କାର୍ଯ୍ୟକ୍ରମ ଅନୁଯାୟୀ ଗାଁମାନଙ୍କରେ ଗାଈ ଗୋବରରୁ ତିଆରି ହେବାକୁ ଥିବା ରଙ୍ଗର 500 ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତିଆରି କରିବାର ଲକ୍ଷ୍ୟ ରଖିଛି। ଦେଖିବା ପରବର୍ତ୍ତୀ ଖବର। ୟୁଏନ୍ଏସ୍ସିରେ ସ୍ଥାୟୀ ସଦସ୍ୟତା ଦାବି କରିବ ଭାରତ, ମିଳିଲା ଉଜବେକିସ୍ତାନର ସମର୍ଥନ। ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିରେ ସ୍ଥାୟୀ ସଦସ୍ୟତା ନିମନ୍ତେ ଭାରତର ପ୍ରାର୍ଥିତ୍ୱକୁ ରବିବାର ଉଜବେକିସ୍ତାନ ସମର୍ଥନ କରିଛି। ଜାତିସଂଘ ଭଳି ବୈଶ୍ୱିକ ଅନୁଷ୍ଠାନରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି ଉଜବେକିସ୍ତାନ। ଜାତିସଂଘର ବଡ଼ ସଦସ୍ୟଙ୍କ ମଧ୍ୟରେ ଭାରତ ଅନ୍ୟତମ ଓ ଅନେକ ବର୍ଷରୁ ଭୂମିକା ନିର୍ବାହ କରିଆସୁଛି ବୋଲି ଭାରତରେ ଉଜବେକିସ୍ତାନର ରାଷ୍ଟ୍ରଦୂତ ଦିଲସୋଦ ଅଖତବ କହିଛନ୍ତି। ଏଣୁ ଆଗାମୀ 2 ବର୍ଷରେ ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ସଦସ୍ୟତା ଏକ ମହତ୍ୱପୂର୍ଣ୍ଣ ଘଟଣା ହେବ ବୋଲି ରାଷ୍ଟ୍ରଦୂତ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଅଗଷ୍ଟ ମାସ ଲାଗି ଭାରତ ଜାତିସଂଘ ସୁରକ୍ଷା ପରିଷଦରେ ଅଧ୍ୟକ୍ଷତା କରୁଛି। ଏହି କ୍ରମରେ ରାଜଦୂତ ଦିଲସୋଦ ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଏହା କହିଛନ୍ତି।
ୟୁଏନ୍ଏସ୍ସିରେ 2 ଅଗଷ୍ଟରୁ ଭାରତ ଆଧିକାରିକ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବ। ଗତ ଜାନୁଆରୀ 1ରୁ ଜାତିସଂଘ ସୁରକ୍ଷା ପରିଷଦରେ ଭାରତ 2 ବର୍ଷିଆ ଅସ୍ଥାୟୀ ସଦସ୍ୟ ଭାବେ ସାମିଲ ହୋଇଛି। ଏହା ପୂର୍ବରୁ ଭାରତ ଅସ୍ଥାୟୀ ଭାବେ ୟୁଏନ୍ଏସ୍ସିରେ 6 ଥର ସଦସ୍ୟ ରହିଆସିଛି। ଦେଖିବା ପରବର୍ତ୍ତୀ ଖବର, 3ରୁ ପୁଣି ଲଗାଣ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ଓ ପଶ୍ଚିମବଙ୍ଗ ଅତିକ୍ରମ କରି ଏବେ ଦକ୍ଷିଣ ପଶ୍ଚିମ ବିହାର ଉପରେ ରହିଛି। ଆସନ୍ତା 2 ଦିନରେ ଏହା ଉତ୍ତରପ୍ରଦେଶ ଆଡ଼କୁ ଗତି କରି କ୍ରମଶଃ ଦୁର୍ବଳ ହୋଇଯିବ। ଫଳରେ ଓଡ଼ିଶାରେ ବର୍ଷା କମିବା ସହ ପାଗ ବଦଳିଯିବା ଆରମ୍ଭ କରିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଆଗାମୀ କିଛି ଦିନ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ଦକ୍ଷିଣ ଉତ୍ତରପ୍ରଦେଶରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 3 ତାରିଖରୁ ରାଜ୍ୟର କିଛି ଜିଲ୍ଲାରେ ପୁଣି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 3ରେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଏବଂ 4ରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଏସବୁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପେଗାସସ୍ ସ୍ପାଇୱେୟାର ମାମଲା, ଅଗଷ୍ଟ 5ରେ ଆସିପାରେ ସୁପ୍ରିମକୋର୍ଟଙ୍କ ରାୟ। ପେଗାସସ୍ ଗୁଇନ୍ଦାଗିରିର ବିବାଦ ଉପରେ କୋର୍ଟଙ୍କ ତଦାରଖ ପାଇଁ ଅଗଷ୍ଟ 5ରେ ସୁପ୍ରିମକୋର୍ଟ ଏକ ପିଟିସନ ଶୁଣାଣି କରିବେ। ଜୁଲାଇ 30ରେ ହୋଇଥିବା ଏକ ଶୁଣାଣିରେ ପ୍ରଧାନ ବିଚାରପତି ଏନ୍ଭି ରାମଣାଙ୍କ ନେତୃତ୍ୱରେ ଏକ ଖଣ୍ଡପୀଠ ଏହି ମାମଲାରେ ଆବେଦନକାରୀଙ୍କ ପାଇଁ ହାଜର ହୋଇଥିବା ବରିଷ୍ଠ ଓକିଲ କପିଲ ସିବଲଙ୍କ ଦାଖଲ ଉପରେ ଧ୍ୟାନ ଦେଇଥିଲେ। ସର୍ବୋଚ୍ଚ ଅଦାଲତ ଏକମତ ହୋଇଥିଲେ ଯେ ଏହା ଏକ ବଡ଼ ପ୍ରସଙ୍ଗ, ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ଶୁଣାଣି ହେବା ଆବଶ୍ୟକ। ଇସ୍ରାଏଲ କମ୍ପାନୀ ଏନ୍ଏଓ ଦ୍ୱାରା ପ୍ରସ୍ତୁତ ପେଗାସସ୍ ସ୍ପାଇୱେୟାର ବ୍ୟବହାର କରି ଅନେକ ଭାରତୀୟଙ୍କ ରାଜନେତା, ଆଇନଜୀବୀ, ସାମାଜିକ କର୍ମୀ ଏବଂ ସାମ୍ବାଦିକ ଫୋନ୍ ହ୍ୟାକ୍ କରି ଗୁଇନ୍ଦାଗିରି କରାଯାଉଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନକୁ ଝଟକା ଦେଲା ବିସିସିଆଇ। ଖେଳାଳି ଅନ୍ତର୍ଜାତୀୟ ମ୍ୟାଚ୍ ଛାଡ଼ି ଖେଳିବେ IPL। Indian premier league IPL ର ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା ସେପ୍ଟେମ୍ବର ଅକ୍ଟୋବରରେ ୟୁଏଇରେ ଖେଳାଯିବ। ଖେଳାଳି ଓ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ପରେ ମେ 4ରେ ଟି-20 ଲିଗ୍କୁ ସ୍ଥଗିତ ରଖାଯାଇଥିଲା। ଏହାର ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା ସେପ୍ଟେମ୍ବର 19ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଖେଳାଯିବ। ଲିଗ୍ରେ ଏବେ 31ଟି ମ୍ୟାଚ୍ ଖେଳାଯିବା ବାକି ରହିଛି। ହେଲେ ଲିଗ୍ର ଦ୍ୱିତୀୟ ପର୍ଯ୍ୟାୟରେ କେତେଜଣ ବିଦେଶୀ ଖେଳାଳି ଖେଳିବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହା ମଧ୍ୟରେ ନ୍ୟୁଜିଲାଣ୍ଡ କ୍ରିକେଟର ପ୍ରମୁଖ ଡେଭିଡ୍ ହ୍ୱାଇଟଙ୍କ ସୂଚନା ଆଧାରରେ ପାକିସ୍ତାନର ଜିଓ ଟିଭି ଲେଖିଛି ଯେ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍, ଟ୍ରେଣ୍ଟ ବୋଲ୍ଟ, ଜେମ୍ସ ନିଶାମ ଓ ଲକି ଫର୍ଗ୍ୟୁସନ୍ ପାକିସ୍ତାନ ବିପକ୍ଷ ସିରିଜ ବଦଳରେ ଆଇପିଏଲ୍ ଖେଳିବେ। ଦେଖିବା ପରବର୍ତ୍ତୀ ଖବର, ଟର୍ଚ୍ଚ ମାରି ରୋଗୀଲେ ଡାକ୍ତର। କଟକ ବଡ଼ ଡାକ୍ତରଖାନାରେ ବଡ଼ ବିଭ୍ରାଟ। ରୋଗୀ ଦେଖିବା ବେଳେ ହଠାତ୍ ପଳାଇଲା ବିଜୁଳି ଆଲୁଅ। ଟର୍ଚ୍ଚ ମାରି ରୋଗୀ ଦେଖିଲେ ଡାକ୍ତର। ଏହି ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ରାଜ୍ୟର ବଡ଼ ଡାକ୍ତରଖାନାରେ ବିଦ୍ୟୁତ ସେବାରେ ବଡ଼ ବିଭ୍ରାଟକୁ ନେଇ ଏବେ ଚର୍ଚ୍ଚା। ମାନେ କଟକ ଏସ୍ସିବି ମେଡିକାଲରେ ଟର୍ଚ୍ଚ ଲଗାଇ ଡାକ୍ତର ରୋଗୀ ଦେଖୁଥିଲେ। ଜରୁରୀକାଳୀନ ୱାର୍ଡର ଏହି ଚିତ୍ର ମେଡିକାଲର ଅବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଗତକାଲି ଏହି ଘଟଣା ଘଟିବା କୁହାଯାଇଛି। ରାତି ପାଖାପାଖି 9ଟାରେ ଏସ୍ସିବିରେ 15 ମିନିଟ୍ ବିଜୁଳି କାଟ ହୋଇଥିଲା। ଏତିକି ବେଳେ ଜରୁରୀକାଳୀନ ୱାର୍ଡକୁ ଆସୁଥିବା ରୋଗୀଙ୍କ ଚିକିତ୍ସା ପାଇଁ ନଥିଲା ବିକଳ୍ପ ବ୍ୟବସ୍ଥା। ଫଳରେ ଡାକ୍ତର ଟର୍ଚ୍ଚ ଆଲୁଅରେ ଏମର୍ଜେନ୍ସି ୱାର୍ଡରେ ରୋଗୀ ଦେଖୁଥିଲେ।